ଗଜପତି ଜିଲ୍ଲାର ଉଦୟଗିରି ଓ ରାମଗିରି ଗ୍ରାମରେ ଅବସ୍ଥିତ ପ୍ରସିଦ୍ଧ ମା କୁରେଇଶୁଣୀଙ୍କ ବାଲିଯାତ୍ରା ଆରମ୍ଭ ହୋଇଛି। ଏହି ଯାତ୍ରା 12 ଦିନ ଧରି ହେବାକୁ ଥିବାବେଳେ ଆଜି ଦଶମ ଦିନରେ ପହଞ୍ଚିଛି। ଆଶ୍ୱିନ କୃଷ୍ଣପକ୍ଷ ତୃତୀୟାଠାରୁ ତଥା ଗତ ସେପ୍ଟେମ୍ବର 23 ଆର ଉଦୟଗିରି ଓ 22 ରାମଗିରି ତାରିଖଠାରୁ ଆରମ୍ଭ ହୋଇଥିବା ଏହି ଯାତ୍ରା ଆସନ୍ତା ଆଶ୍ୱିନ ଶୁକ୍ଳପକ୍ଷ ଦ୍ୱିତୀୟା ଅକ୍ଟୋବର 4 ଓ 5 ତାରିଖରେ ସମାପ୍ତ ହେବ। ତଥା ଅନୁଯାୟୀ ପ୍ରଥମେ ମନ୍ଦିରରେ ନୂଆଖାଇ ପର୍ବ ପାଳନ ହେବା ପରେ ଅଞ୍ଚଳର ଲୋକମାନେ କମଳା, ବାତାବୀ, ନାରଙ୍ଗୀ, କନ୍ଦମୂଳ ଓ ବନ୍ୟଜାତ ଜିନିଷଗୁଡ଼ିକୁ ବ୍ୟବହାର କରନ୍ତି। ପରେ ପାରମ୍ପରିକ ଅନୁଯାୟୀ ଦୁଇଟି ନୂଆ ତାଟରେ ବେଜୁ ଦେହରେ ମା ବିଜେ ହୁଅନ୍ତି। ନଦୀରୁ ବାଲି ଆଣିବା ପରେ ଯାତ୍ରା ଆରମ୍ଭ ହୋଇଥାଏ। ତେବେ ଆଜି ସେ ଯାତ୍ରା ଦଶମ ଦିନରେ ପହଞ୍ଚିଛି। ଯାତ୍ରା ହେବାର ପଞ୍ଚମ ଦିନର ମୁଖ୍ୟ ଆଲୌକିକ କାର୍ଯ୍ୟକ୍ରମ ହେଲା, ପୂର୍ବଦିନ ଗ୍ରାମର ପ୍ରତ୍ୟେକ ଘରକୁ ଯାଇ ବେଜୁ ପୂଜାରୀ ବାହୁକ କଞ୍ଚାମୁଗ ଶସ୍ୟକୁ ମାଗି ନେଇ ଆଣନ୍ତି। ପଞ୍ଚମ ଦିନ ରାତିରେ ବେଜୁଙ୍କ ଦେହରେ ମା ବିଜେ ହେଲା ପରେ ପୂଜା ଅର୍ଚ୍ଚନା ସାରି କାଠ ଚୁଲିରେ ମାଟି ହାଣ୍ଡି ବସାଇ ସେଥିରେ କଞ୍ଚାମୁଗ ପକାଇ ବେଜୁ ନିଜ ହାତରେ ଭାଜିଥାନ୍ତି ଓ ସମ୍ପୂର୍ଣ୍ଣ ରୂପେ ବିରି ହେଲା ପରେ ପ୍ରଥମ ଦିନରେ ଅଣାଯାଇଥିବା ବା ବାଲିତୋଟାରେ ପକାଯାଏ। ତାହା ପରବର୍ତ୍ତୀ ସମୟରେ ଗଜା ହୋଇଥାଏ। ସପ୍ତାହ ପରେ ମାଙ୍କ ବଡ଼ ଉପବାସ ପର୍ବ ପାଳନ ହେବ। ଏହି ଦିନ ବେଜୁ ଗାଜିଆ କଣ୍ଟା କରତ ଖଣ୍ଡା ଉପରେ ବସି ନିସନ୍ତାନ ଥିବା ସ୍ତ୍ରୀ ଲୋକମାନଙ୍କୁ ଫଳ ଦେଇଥାନ୍ତି ସହ 33 କୋଟି ଦେବାଦେବୀଙ୍କ ଆବିର୍ଭାବ ହୁଅନ୍ତି, ଯାହାକି ପରବର୍ତ୍ତୀ ସମୟରେ ସନ୍ତାନ ପ୍ରାପ୍ତି ହୁଏ ବୋଲି ଲୋକଙ୍କର ବିଶ୍ୱାସ ରହିଛି। ତାହା ହିଁ ପରଦିନ ଅର୍ଥାତ୍ 12 ଦିନ ଲୁହାକଣ୍ଟାରେ ନିର୍ମିତ ଦୋଳି ଉପରେ ବସି ଦୋଳି ଖେଳିବା ସହ ମୁଠି ଚାଉଳ ଦେଖିବା କାର୍ଯ୍ୟକ୍ରମ ହୋଇଥାଏ। ପରେ ଦୋଳିରୁ ଓହ୍ଲାଇବା ପୂର୍ବରୁ ବହୁ ପରିମାଣରେ କାଠ ଜାଳି କୁଢ଼ କୁଢ଼ ନିଆଁକୁ ପ୍ରସ୍ତୁତ କରି ରଖିଥିବା ନିଆଁ ଉପରେ ଚାଲିଥାନ୍ତି ମା ଓ ପରେ ଉପସ୍ଥିତ ଥିବା ଭକ୍ତମାନଙ୍କୁ ନିଆଁରେ ଚାଲିବାକୁ ସୁଯୋଗ ମିଳିଥାଏ। ଏହି ଯାତ୍ରା ଦେଖିବା ଲାଗି ଆର ଉଦୟଗିରି, ରାମଗିରି ଓ ଏହାର ଆଖପାଖ ଅଞ୍ଚଳ ଚଳଚଞ୍ଚଳ ହୋଇପଡ଼ିଛି। ଏହି ଯାତ୍ରା ଦେଖିବାକୁ ଗଜପତି, ଗଞ୍ଜାମ, କୋରାପୁଟ, ଫୁଲବାଣୀ ସହ ଆନ୍ଧ୍ରା ଅଞ୍ଚଳରୁ ଶହ ଶହ ଭକ୍ତ ଉପଭୋଗ କରନ୍ତି। ଗଜପତି ଜିଲ୍ଲାରୁ ମନୋଜ କୁମାର ପାଣିଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।